ଏକ ଅପମାନିତ କଲା ଭଳିଆ ଶବ୍ଦ ଉଚ୍ଚାରଣ କରି ତାଙ୍କୁ ସମ୍ବୋଧନ କରିଛନ୍ତି, ଯାହାକୁ କି ରାଷ୍ଟ୍ରପତି କହିବା ଜାଗାରେ ଜାଣି ଶୁଣିକିରି ସେ ରାଷ୍ଟ୍ରପତ୍ନୀର ଆଖ୍ୟା ଦେଇଛନ୍ତି।
ବିଧାନସଭାରେ ଆଜି ଅଚଳାବସ୍ଥା ଲାଗି ରହିଥିଲା ଏବଂ ବିଧାନସଭା ଆରମ୍ଭରୁ ହଙ୍ଗାମା କରିଥିଲେ ବିଜେପିର ସଦସ୍ୟମାନେ ଏବଂ ଏଥିପାଇଁ ହଙ୍ଗାମା କରିଥିଲେ ଯେହେତୁ କଂଗ୍ରେସର ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଯେଉଁ ମନ୍ତବ୍ୟ ଦେଇଛନ୍ତି, ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ସେ ଝଡ଼ ଆଜି ବିଧାନସଭାରେ ଉଠିଥିଲା ଯେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ରାଷ୍ଟ୍ରପତ୍ନୀ ବୋଲିକି ସେ ମନ୍ତବ୍ୟ ଦେଇଛନ୍ତି ଏବଂ ସେ ମନ୍ତବ୍ୟକୁ କଡ଼ା ବିରୋଧ କରିଛି ବିଜେପି।
ଅର୍ଥାତ୍ ଥରେ ନୁହଁ, ଦି ଥର ରାଷ୍ଟ୍ରପତି କହିଲା ପରେ ପୁନର୍ବାର ସଂଶୋଧନ କରିବା ପାଇଁ ଯାଇକରି ସେ କହିଛନ୍ତି ରାଷ୍ଟ୍ରପତ୍ନୀ, ରାଷ୍ଟ୍ରପତ୍ନୀ ଆଉ ସମସ୍ତଙ୍କର ପତ୍ନୀ।
ବର୍ତ୍ତମାନ ମଧ୍ୟ ମୋହନ ମାଝୀ ଯେ ବିରୋଧୀ ଦଳ ମୁଖ୍ୟ ସଚେତକ ତାଙ୍କ ପ୍ରତିକ୍ରିୟା ଦେଉଛନ୍ତି, ପ୍ରଥମେ ତାଙ୍କ ପ୍ରତିକ୍ରିୟା ଆମେ ଶୁଣିବା।
ଏଇଭଳିଆ ଭାବରେ ଯେଭଳି ଭାବରେ ଅପମାନିତ କରିଛନ୍ତି, ଏହା ଛୋଟିଆ କଥା ନୁହଁ। ଏହା ସମ୍ପୂର୍ଣ୍ଣ ଭାବରେ ଜଣେ ପ୍ରଥମ ଥର କରି ଆମ ଓଡ଼ିଆକୁ ସ୍ୱାଭିମାନ ମିଳିଥିଲା ଏବଂ ଓଡ଼ିଆ ସ୍ୱାଭିମାନର ଇଏ ହେଉଛି ବଡ଼ ଅପମାନ। ସମ୍ପୂର୍ଣ୍ଣ ଭାବରେ ଆମେ ଗର୍ବିତ ଯେ ଆଜି ପ୍ରଥମ ଥର କରି ସ୍ୱାଧୀନତାର 75 ବର୍ଷ ପରେ ଓଡ଼ିଆଙ୍କୁ ଆଜି ସମ୍ମାନ ମିଳିଥିଲା ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜଣେ ଓଡ଼ିଆ, ଗୋଟେ ଓଡ଼ିଆ ଝିଅକୁ ଏବଂ ଜଣେ ଓଡ଼ିଆ ବୋହୂକୁ ଏ ଓଡ଼ିଶାର ଏବଂ ଜଣେ ଆଦିବାସୀ ମହିଳାଙ୍କୁ ଯେଭଳି ଭାବରେ ଆଜି ତାଙ୍କୁ ସ୍ୱତନ୍ତ୍ର ଭାବରେ ଆଜି ସମସ୍ତେ ସମ୍ମାନିତ କରି ଏବଂ ସମର୍ଥନ କରି ତାଙ୍କୁ ରାଷ୍ଟ୍ରପତି ଭଳିଆ ଏକ ପ୍ରଥମ ନାଗରିକ ହିସାବରେ ସୁଯୋଗ ଦେବା ପରିପ୍ରେକ୍ଷୀରେ ଆମର ଡିମାଣ୍ଡ ଅଛି ଯେ ଏଭଳି ଭାବରେ କଂଗ୍ରେସ ଯେଉଁ ଶବ୍ଦ ଉଚ୍ଚାରଣ କରିଛି, ସେଥିପାଇଁ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀ ସେ ନିଜେ କ୍ଷମା ମାଗନ୍ତୁ ଏବଂ ଏହା ଦୋଷକୁ ସେ ନିଜେ ସ୍ୱୀକାର କରନ୍ତୁ ଏବଂ ନିଜେ କ୍ଷମା ମାଗନ୍ତୁ ଏବଂ କଂଗ୍ରେସ ମଧ୍ୟ କ୍ଷମା ମାଗୁ। ଏବଂ ଯେପର୍ଯ୍ୟନ୍ତ ଏ କଂଗ୍ରେସ କ୍ଷମା ନ ମାଗିବ, ଆମେ ନିଶ୍ଚିତ ଭାବରେ ଆମେ ବିଧାନସଭାରେ ଏହାକୁ ଏକ ପ୍ରସଙ୍ଗ କରି ଆମେ ଦାବିକୁ ଜୋରଦାର କରିବୁ। ଅଧୀର ରଞ୍ଜନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କଠୋର ହେବା କଥା ଏବଂ ଯେହେତୁ ସିଏ ଗୋଟିଏ ଚରିତ୍ର ସଂହାର କଲା ଭଳିଆ ମହାମହିମ ରାଷ୍ଟ୍ରଙ୍କ ପ୍ରତି ଯେଉଁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ତୁରନ୍ତ ବହିଷ୍କାର କରିବା ଏବଂ ନିଲମ୍ବିତ କରିବା, ଏଭଳି ଏକ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶା ତରଫରୁ ଆମେ ବିଧାନସଭାରେ ଏକଥାକୁ ବିଧାନସଭା ଭିତରେ କହିଛୁ ଏବଂ ଏହାପରେ ମଧ୍ୟ ପୁନର୍ବାର ବିଧାନସଭା ଆରମ୍ଭ ହେଲା ପରେ ମଧ୍ୟ ଆମେ କହିବୁ।
ନିଶ୍ଚିତ ଭାବରେ ମୋହନ ମାଝୀ ତାଙ୍କର ପ୍ରତିକ୍ରିୟା ଦେଉଥିଲେ ଏବଂ ସିଧାସଳଖ ଭାବେ କହିଛନ୍ତି ଯେ ଅଧୀର ରଞ୍ଜନ ଚୌଧୁରୀ ଯେଉଁଭଳି ଭାବରେ ମନ୍ତବ୍ୟ ଦେଇଛନ୍ତି, ସେ ମନ୍ତବ୍ୟ ପାଇଁ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ କ୍ଷମା ପ୍ରାର୍ଥନା କରନ୍ତୁ, ରାହୁଲ ଗାନ୍ଧୀ କ୍ଷମା ମାଗନ୍ତୁ ଏବଂ ଅଧୀର ରଞ୍ଜନ ଚୌଧୁରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ତାଙ୍କୁ ସସ୍ପେଣ୍ଡ କରାଯାଉ, ତାଙ୍କୁ ବହିଷ୍କାର କରାଯାଉ। ଏବଂ ସିଧାସଳଖ ମଧ୍ୟ ଚିତ୍ର ଆପଣ ଦେଖୁଛନ୍ତି ବିଧାନସଭା ବାହାରେ କିଭଳି ଭାବରେ ବିଜେପିର ସଦସ୍ୟମାନେ ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଓଡ଼ିଶାର ଝିଅ ରାଷ୍ଟ୍ରପତି ହେଇଛନ୍ତି ଦ୍ରୌପଦୀ ମୁର୍ମୁ, ତାଙ୍କ ପ୍ରତି ଏଭଳିଆ ମନ୍ତବ୍ୟ ଗ୍ରହଣୀୟ ନୁହେଁ, ଏକଥା ସମସ୍ତେ କହୁଛନ୍ତି। ଏମିତିକି ବିଜେଡିର ବିଧାୟକ ରାଜକିଶୋର ଦାସଙ୍କର ପ୍ରତିକ୍ରିୟା ମଧ୍ୟ ଆମେ କିଛି ସମୟ ପୂର୍ବରୁ ନେଇଥିଲୁ, ସେ ବି ଏକଥା କହିଛନ୍ତି ଯେ ଏଭଳିଆ ଯେଉଁ ଶବ୍ଦ ବ୍ୟବହାର କରାଯାଇଛି ତାହା ଗ୍ରହଣୀୟ ନୁହେଁ, ତାକୁ ସେ ନିନ୍ଦା କରୁଛନ୍ତି। ଅର୍ଥାତ୍ ବିଜେଡି ବି କୋଉଠି ନା କୋଉଠି ନିନ୍ଦା କରୁଛି ଏଇ ଯୋଉ ଏଭଳିଆ ଶବ୍ଦ ଯେହେତୁ ସେ ବ୍ୟବହାର କରିଛନ୍ତି ଏବଂ ବିଜେପି ମଧ୍ୟ କଠୋର ଆଭିମୁଖ୍ୟ ଗ୍ରହଣ କରିଛି ଏବଂ ଯେଉଁଥିପାଇଁ ବାଚସ୍ପତି ବିଧାନସଭାକୁ 4ଟା ପର୍ଯ୍ୟନ୍ତ ମୁଲତବୀ ରଖିଲେ, ଅର୍ଥାତ୍ ଆଜି ପ୍ରଶ୍ନକାଳ ହୋଇପାରିଲା ନାହିଁ, ମୁଲତବୀ ନୋଟିସ୍ ଉପରେ ମଧ୍ୟ ଆଲୋଚନା ହେଇପାରିଲା ନାହିଁ ଏବଂ ସେଥିପାଇଁ 4ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଛି। ଏବଂ କେବଳ ଏଇ ଯେଉଁ ଅଧୀର ରଞ୍ଜନ ଚୌଧୁରୀ ଏଭଳିଆ ମନ୍ତବ୍ୟ ଦେଇନାହାନ୍ତି, ପୂର୍ବରୁ ମଧ୍ୟ ଅଜୟ କୁମାର ମଧ୍ୟ ଯେ କଂଗ୍ରେସର ମୁଖପାତ୍ର ଥିଲେ ବା କଂଗ୍ରେସ ନେତା ଥିଲେ, ସେ ମଧ୍ୟ ସେଭଳି ଭାବରେ ସେ ମନ୍ତବ୍ୟ ପୂର୍ବରୁ ଦେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ମନ୍ତବ୍ୟ ଦେଇଥିଲେ ଏବଂ ତାକୁ ନେଇକି ମଧ୍ୟ ଜୋରଦାର ବିରୋଧ କରାଯାଇଥିଲା, କଂଗ୍ରେସର ଅନ୍ୟତମ ନେତା ମଧ୍ୟ ବିରୋଧ କରାଯାଇଥିଲା। ତ ନିଶ୍ଚିତ ଭାବେ ଜଣେ ପରେ ଜଣେ ନେତା ସେ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି ଏବଂ ବିଜେଡିର ଯେ ଅଛନ୍ତି ବିଧାୟକ ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଛନ୍ତି, ଆମେ ନେବା। ନିଶ୍ଚିତ ଭାବରେ ଯେଉଁ ରାଜକିଶୋର ଦାସ ଅଛନ୍ତି ସେ ମଧ୍ୟ କିଛି ସମୟ ପୂର୍ବରୁ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଏବଂ ସେ ଏହାକୁ ନିନ୍ଦା ମଧ୍ୟ କରିଛନ୍ତି ଯେ ଏଭଳିଆ ଶବ୍ଦ ବ୍ୟବହାର କରିବା ଅନୁଚିତ। ତ କୋଉଠି ନା କୋଉଠି এই ପ୍ରସଙ୍ଗ ଆଜି ବିଧାନସଭାରେ ଉଠିଥିଲା, ବିଧାନସଭାରେ এই ପ୍ରସଙ୍ଗକୁ ନେଇକି ବିଧାନସଭା ମଧ୍ୟ ଅଚଳ ରହିଛି ଏବଂ ବିଜେପି ବର୍ତ୍ତମାନ ମଧ୍ୟ ବିଧାନସଭା ବାହାରେ ପ୍ରତିବାଦ କରୁଛନ୍ତି ସେମାନେ ଏବଂ ଯେତେବେଳେ 4ଟା ବେଳେ ବି ବିଧାନସଭା ଆରମ୍ଭ ହେବ ସେତେବେଳେ ମଧ୍ୟ ଏ ପ୍ରସଙ୍ଗକୁ ଜୋରଦାର ଢଙ୍ଗରେ ଉଠାଯିବ, ଏକଥା ମଧ୍ୟ ମୋହନ ମାଝୀ କହିଛନ୍ତି। ତ ସେ ଦୃଷ୍ଟିକୋଣରୁ ଦେଖିବା କଥା ଯେ କିଭଳି ଭାବରେ ଏ ଘଟଣାକୁ ଦେଖିକି ଆଗକୁ କ'ଣ ଆଭିମୁଖ୍ୟ ଗ୍ରହଣ କରୁଛି ବିଜେପି। ଏବଂ ଜଣେ ନେତା ନୁହେଁ, ପୂର୍ବରୁ ମଧ୍ୟ ଅଜୟ କୁମାର କହିଥିଲେ, ଏବେ ରାଷ୍ଟ୍ରପତି ହେବା ପରେ ଅଧୀର ରଞ୍ଜନ ଚୌଧୁରୀ ମଧ୍ୟ ଏଭଳିଆ ମନ୍ତବ୍ୟ ଦେଇଛନ୍ତି। ତ ଏଭଳିଆ ମନ୍ତବ୍ୟ ଯେହେତୁ ଦେଇଛନ୍ତି ସେଥିପାଇଁ ସମସ୍ତେ ତାଙ୍କୁ ନିନ୍ଦା କରୁଛନ୍ତି ଏବଂ ବିଧାନସଭାରେ ଏ ପ୍ରସଙ୍ଗ ମଧ୍ୟ ଉଠିଛି।